କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ସମସ୍ତେ ଲିପୁନ ଅନୁ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା କାଲି ମାନେ ଗତକାଲି ମାର୍ଚ୍ଚ 15 ତାରିଖ, ମାନେ ଅନୁଙ୍କର ବାର୍ଥଡେ ଦିନ, ମାର୍ଚ୍ଚ 15 ତାରିଖ ଦିନ 8ଟାରେ ଆମର ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ମ୍ୟୁଜିକ୍ର ର୍ୟାପ୍ ସଙ୍ଗ୍ ଆସିଛି, ଯେଉଁଟାକି ମୁଁ ନିଜେ ଗାଇଛି ଆଉ ନିଜ ମାନେ କେମିତି ଷ୍ଟ୍ରଗଲ୍ କରିକି ଏ ଲାଇନ୍ରେ ଆସିଲି, ମାନେ ଆକ୍ଟିଂ ଦୁନିଆକୁ ଆସିଲି, ଆଉ ସବୁ କିଛି ଏଥିରେ ପାଇପାରିବେ। ମୋ ମାନେ ଘରର ଡିଟେଲ୍ସ, ମୁଁ କ'ଣ କରୁଥିଲି କ'ଣ ନାହିଁ, କେତେ ଜଣ ମୋତେ ସପୋର୍ଟ କରିଛନ୍ତି, ସବୁ କିଛି ପାଇପାରିବେ ଏଇ ଗୀତ ମାଧ୍ୟମରେ। ତ ଆଉ ବେଶୀ ଡେରି କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେତେ ଶୀଘ୍ର ହେବ ଲିପୁନ ଅନୁ ଏଣ୍ଟରଟେନମେଣ୍ଟକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି 15 ତାରିଖ ଦିନ 8ଟାରେ ଭିଡ଼ିଓ ଆସିବା ପାଇଁ ଯାଉଛି, ଗୋଟେ ସୁନ୍ଦର ର୍ୟାପ୍ ସଙ୍ଗଟିଏ। ତ ଆପଣମାନେ ତ ଏଇଆ ଥିଲା କହିଦେଲି। ତ ଚାଲନ୍ତୁ ଭିଡ଼ିଓର ପଛକୁ ଯିବା ଆଉ ଷ୍ଟାର୍ଟ କରିବା ଆଜିକାର ନୂଆ ବ୍ଲଗ୍। ସକାଳ ହେଲା କି ନାହିଁ, ଅନୁଙ୍କର ସପିଂ ଷ୍ଟାର୍ଟ ହେଇଗଲା। ଲୋ, ମୁହଁ ଧୋଇଛୁ ନା? ହଁ ନା ଢ? କ'ଣ କ'ଣ ଆଜି ରଖିବୁ ତୁ? ଭାଇ, ସକାଳ ପାଇଦିନା ତମେ ଆସିସାରିଲଣି ବେପାର ଆଉ ନା? ତ ଚାଲିଛି ଏବେ ଅନୁଙ୍କର କିଣାକିଣି। ସକାଳ ହେଇନି, କିଣି ଦଉଛୁ? ଏ ତୁ ଠିକ୍ ସେ ମୁହଁ ଧୋଇଛୁ ନା? କେତେ ଟଙ୍କା ଏଗୁଡ଼ା?
20।
20 ଟଙ୍କା। ଭାଇ, ଫୋନ୍ ପେ ହବ ତ? ରେଡ଼ି ତାହେଲେ କିଣିପକା, ଯେତେ କିଣୁଛୁ କିଣି। ଆମର ଅନଲାଇନ୍ ପେମେଣ୍ଟ ଦିଆହେବ, ତ ପାଖରେ କ୍ୟାସ୍ ରଖିଲେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆମେ ଅନଲାଇନ୍ ପେମେଣ୍ଟ କରୁଛୁ ସବୁ। ତ ସେଥିପାଇଁ ଭାଇଙ୍କୁ ପଚାରିଲି ଅନଲାଇନ୍ ପେମେଣ୍ଟ ହେବ କି ନାହିଁ। ଆଉ ଅନୁ ବର୍ତ୍ତମାନ ସକାଳୁ ସକାଳୁ ତାଙ୍କର କାମ ହେଲା, ସେ ଗାଧୋଇବା ପାଇଁ ଯାଉଥିଲେ, ଦେଖିଲେ ଯେମିତି ଭାଇ ଆସିଛନ୍ତି, ତାପରେ ଆମର କିଣାକିଣି ଚାଲୁ କରିଦେଲେ। ଆଉ କ'ଣ କ'ଣ କିଣୁଛୁ? ଏସବୁ କିଣି କ'ଣ ଲାଭ ହେବ? ତୁ ତ ଘରକୁ ପଳେଇବୁ ଏବେ। ଆଉ କ'ଣ ଡବା ଫବା କିଣିବୁ ପରା? ଆଉ ଡବା କିଣିବୁ ଯେ? କିଣିବୁନି? କହୁଥିଲୁ ଡବା ନାହିଁ, ଡବା ନାହିଁ। କ'ଣ ଏଟା? ଏଟା କେତେ ଟଙ୍କା? ସବୁ 20 ଟଙ୍କା। ବଢ଼ିଆ ହେଇଛି ତ। ଏପଟେ ଅନୁ ଆମର ରାଗିକି ପୁରା ବିସ୍କୁଟ, ପୁଳାଏ ବିସ୍କୁଟ ଧରିଛନ୍ତି, ଖାଉଛନ୍ତି। କାଇଁ ରାଗିଛୁ ତ ମତେ? 2 ଦିନ ହେଲାଣି ରାଗିଲାଣି, କଥା ହଉନି। କାଇଁ ରାଗିଛ?
ମୁଁ ରାଗିନି କାହାକୁ।
ରାଗିନା, ରାଗିନା, ରାଗିନା। ଆକ୍ଚୁଆଲି ସେଦିନ ରେକର୍ଡ଼ିଂରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମର ଅନୁ ରାଗିଛନ୍ତି। 2 ଦିନ ହେଲାଣି ମୋ ସହ ଭଲରେ କଥା ହେଉନାହାନ୍ତି। ଆଉ ଯେତିକି ସବୁ ବିସ୍କୁଟ, ମାନେ ଡେଲି ଡେଲି ଦି ଥାକ ବିସ୍କୁଟ ଆସିବ, ଅନୁ ଖାଇବ, ତାପରେ ତା ରାଗ ଶାନ୍ତ ହେବ। ଦେଖୁନାହାନ୍ତି, ପୁରା ପୁଳାଏ ଧରିକି, ପୁରା ଟ୍ରେଟା ଧରିକି ବସିଛି। ଦଉନୁ ମୋତେ ଦୁଇଟା। ଦଉ, ଦେଇଦେବୁ, ଦେଇଦେବୁ, ସତ ଦେଇଦେବୁ। ହଁ। ତ ଏପଟରେ ଆମର ଅନୁ ଭାତ ବି ବସେଇ ସାରିଲେଣି, ଆଉ ମୁଁ ମନ୍ଦିର ଯାଇକି ବି ଆସି ସାରିଲିଣି। ତ ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାରରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ମଙ୍ଗଳବାର ବୋଲି ଆଜି ବାଟ ମଙ୍ଗଳା ପୂଜା ହେଉଛି ଗାଁରେ। ତ ଚାଲନ୍ତୁ, ବାଟ ମଙ୍ଗଳା ପୂଜା କେମିତି ଭାବରେ ହେଉଛି ଆଉ କ'ଣ ପାଇଁ ବାଟ ମଙ୍ଗଳା ହୁଏ, ଆଉ ତ ଚାଲନ୍ତୁ ବାଟ ମଙ୍ଗଳା ପୂଜା ଦେଖିବା। ତ ଚାଲନ୍ତୁ ଏବେ ଯିବା ଗାଁ ଭିତରକୁ, ଆଉ ଗାଁ ଭିତରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଚାଲିଛି ବାଟ ମଙ୍ଗଳା ପୂଜା। ପୂଜା ସରିଲାଣି? ପୂଜା ସରିଲାଣି ନା ସରିନି? ପୂଜା କେତେବେଳକୁ ଷ୍ଟାର୍ଟ କି? ହଁ ଯେ, ଷ୍ଟାର୍ଟ କେତେବେଳକୁ?
କେତେଟା ବାଜିଛି ନା ପୂଜା ବା ସଇଲା।
ତମ ଆସ୍ତେ ଆସ୍ତେ ପୂଜା ସରିଲାଣି। ହଁ, ଲାଷ୍ଟ ପାଳି କେବେ?
ଆଉ ତିନିଟା ମଙ୍ଗଳବାର।
ଆଉ ତିନିଟା ପରେ।
ତିନିଟା। ଆଉ ଟିକେ ଜଲ୍ଦି ପଳେଇ ଆସିବ, ଆମ ପୁଅ ଯାଇ ଡାକିଦବ।
ହଉ। ତ ମୁଁ ସବୁ କାମ ସାରି ଗଲା ବେଳକୁ ମୋ ଲେଟ୍ ଟିକେ ହେଇଗଲା। ତ ସେଥିପାଇଁ ଆଜି ଆପଣମାନଙ୍କୁ ବାଟ ମଙ୍ଗଳାର ପୂଜା କେମିତି ଭାବରେ ହେଇଥିଲା ସେଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ହଁ, ଦେଖେଇଛି, ବାକି ଟିକେ ଆଂଶିକ ଆଂଶିକ ଦେଖେଇଛି। ତ ଆର ପାଳିକି ପୁଣି ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଯାହା ବି ହଉ, ଆଉ ତ ଏବେ ଚାଲନ୍ତୁ ଘର ଭିତରକୁ ଯିବା, ଆଉ ଘରେ କିଏ କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ତ ଚାଲନ୍ତୁ ଯିବା ଏବେ ଘର ଭିତରକୁ। ତ ଏବେ ଆମର ଗୁପଚୁପ୍ କମ୍ପିଟିସନ୍ ହେବ। ଭାଇ ଆମର ଆସିଗଲେ ଗୁପଚୁପ୍ ନେଇକି। ଆଉ ସେପଟରେ ଅନୁ ଠିଆ ହେଇଛି, ଏପଟରେ ଆମର ଫୁଲି ଠିଆ ହେଇଛି ଭାଣିଜି, ଆଉ ଏପଟର ରାଜା ଭାଇ, ଆଉ ସେପଟରେ ଫୁଲିର ତା ସାଙ୍ଗ ମାମୁନି। ଥେଇ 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 ନା। କିଏ କେତେ ଟଙ୍କାର ଖାଇବ? ରାଜା ଭାଇ, ତମେ କେତେ ଟଙ୍କାର ଖାଇବ?
ଅଳ୍ପ ପୁରା।
ହଁ।
10 ଟଙ୍କା।
10 ଟଙ୍କା।
ଚାରିଟା।
ଅନୁ, ତମେ କେତେଟା? 20। 8 ଦିନ ତ, 8 ଦିନ ପୂର୍ବରୁ କହିଲଣି ତମେ 20 ଟଙ୍କାର ଖାଇବ, ମୋତେ କାହିଁ ନାଗୁନି। ଫୁଲି, ତୁ କେତେ ଟଙ୍କା ଖାଇବୁ? 20 ଟଙ୍କାର। ତୁ ମାମୁନି?
ନାଇଁ, ମୁଁ ମାମୁନି ନୁହଁ ବା, 10 ଟଙ୍କାର ଖାଇବି।
10 ଟଙ୍କାର ଖାଇବୁ?
ସିଏ ତାଙ୍କ ମାମୁନି ଭାବୁଛନ୍ତି।
ମାମୁନି ଆଉ ଜଣେ। ଆସୁନ, ତମେ ଖାଇବ।
ନା, ତମେ ଖାଅ ସବୁ।
ଆଣୁ ପକେଇବି। ହଁ।
ଯିଏ ଯେତେ ଖାଇବ ଖାଅ, ଯିଏ ଯେତେ ଖାଇବ ଖାଅ। ଖାଉନୁ।
ହଁ, ରାଗ ଦେବି।
ଏଇନା ଭାତ ଖାଇଛୁ, ଏଇନା ଭାତ ଖାଇଛୁ, ପେଟ ମୋଡ଼ି ହବ, ଖା। ତାପରେ ମୁଁ ଖାଇବି। ହଁ।
କିଏ କହିଲ? ଇଏ ଟୁଲୁ ପୁରା ଝିଅ, ଝିଅ। ହାଇ, ମୁଁ ହଉଛି ଶୁଭ।
କେତେଟା ଖାଇଲୁ?
ଆଇଛୁ କିଲୋ?
ଗୋଟା ଖାଇଛି।
ମାତ୍ର ଦୁନା ଧରି ଠିଆ ହେଇଛୁ।
ଏଇଠି ପାଣି ଏଇଠି ଅଛି।
ମାଗୁଛୁ ନା ଭିକାରୀ? ପତର ଧରିକି ଠିଆ ହେଇଛନ୍ତି ସବୁ।
ଏତେ ବେଜିତି କଲା ଆଜି, ଦିନ ଯାକ ବେଜିତି।
ପତର ଧରି ଠିଆ ହେଇଛି। ତା ସମୟ ଆସିନେ ସେ ଖାଇବ ଆଉ ଭାଇ।
ଜଣୁ ଦିଟା ଦେଇଦେ।
ନାଇଁ ମ, ସେ ଯାହା ଖାଉଛନ୍ତି। ଆମର ରାଜା ଦେବ ତାଙ୍କ ସ୍ୱାମୀ ସ୍ତ୍ରୀ ଦେବେ। ହଁ।
ତମେ ଖାଇବନି? ହଁ।
କରିଛନ୍ତି ତ।
କୋଉଠି ତମେ ଆସୁନ।
ମୁଁ ଡାକିଲେ ପୁଣି ତମେ ଆସ।
ତ ସମସ୍ତେ ଏବେ ଗୁପଚୁପ ଖାଉଛନ୍ତି ମତେ ଛାଡ଼ିକି। ତା ମନ ଟିକେ ମାନେ ଉଙ୍କି ମାରୁନି ଯେ ମତେ ଡାକୁନାହାନ୍ତି। ତୁ ଭୁଲି ମତେ ଡାକିଛୁ?
ନାଇଁ, ଘରକୁ ଯାଇକି କିଏ ଡାକିଲା?
ହଁ।
ଘରକୁ ଯାଇକି।
ଆଗେ ପରେ ତ ମାଇଁକି ଡାକିଲୁ।
ସେ ଯାଇକି ତମକୁ ଡାକିଲା।
ମତେ ଗୋଟେ ଦଉନ। ଆସୁନ, ବ୍ଲଡ ଖାଇବ।
ହଉ, ଏବେ ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହଉଛି ଆଉ।
କେତେ ଟଙ୍କାରେ ଖାଇବ ତୁମେ? ଟଙ୍କେ। ଓହୋ, ମୋତେ ଟଙ୍କେ। ଜମା ହଉଛି 10 ଟଙ୍କାରେ ଖାଇବ? ଜମା 10 ଟଙ୍କାରେ ଖାଇବ ନା?
କାହିଁକି 20 ଟଙ୍କାରେ ଖାଉନା?
ପାପାଲି ଗଲା ଖାଇଛି।
ମୋ ଭାଇ ତ ସିଏ ନା ପାଞ୍ଚଟା ଭାଇରେ ଗୋଟିଏ ଭଉଣୀ।
ହେଲା।
ଇଏ ତା ଭାଇ ବାହାରିଲାଣି।
ଯାଉଛି ଯାଉଛି।
ମୁଁ କାଇଁ ଡାକିବି ମ? ହଁ।
ତମର 15 ଟଙ୍କା।
କାହିଁକି ଡାକୁଛୁ?
ଦେଖେ।
ଦିଆ
ରହୁଛି ରହୁଛି ସକାଳେ ସମସ୍ତଙ୍କୁ ଥିଲେ।
ଇଏ କଣ ତୁଳସୀ ଫୁଳସୀ ପକେଇ ଦେଇଛ?
ନା।
ମୋର ହେଇଗଲା। କେତେ ଦେଲ?
ଦେଇ ଚାଲିଛ ମତେ ବି।
ଆଁ?
ଆଉ ତମର 20 ଲେଖା ପରା ଦେଖା।
ଥିଲା।
କାହିଁକି ବେ ଯିବା କାହିଁକି?
ବାଣ ମରା ହବା।
ଆମ ଗାଁରେ କେହି ବୁଲୁ ନଥିଲେ ଏମିତି ତୋ ଭଳିଆ ପାଣି ବୁଲା।
ଏଇଠି।
ତା ବେହୋସ ହେଇଗଲା।
ଏଇଠି।
ପାଣି ଫାଣି ଦବା କଥା ତାକୁ। ସେ ରୁଣ୍ଡି ଫୁଣ୍ଡି ହେଇକି।
କିଏ ବେହୋସ ହେଇଗଲା?
ତା ପାଣି ଫାଣି ଦିଅରେ, ମରିଯିବ ନହେଲେ।
ବାଣ ଫୁଟିବ ପୁରା 30ଟା ଏଥିରୁ ଫୁଟିବ।
କୋଉଠି ଫୁଟିବ?
ସେଇଟା ଆମେ ଯୋଉଠି ମୁଣ୍ଡିଆ ଯାଇଥିଲୁ।
ବାସୁଦେବ ନାଁ କହି ମା କହିନଥିଲ।
ବାସୁଦେବ ମନ୍ଦିର ନାଁ ତ କହିନଥିଲି ମୁଁ।
କଣ ତୁ
ମୁଁ କହିଲି ବାସୁଦେବ ମନ୍ଦିର, ତାପରେ ସେଇଠି
ଆଉ ପାଟି କରରେ, ଆଉ କାହିଁକି ଯାଇ।
ଇଆଡ଼େ ଦିଅ ଅଛନ୍ତି।
ଆମର ଠାକୁର ଆସୁଛନ୍ତି, ଦେଖିପାରୁଥିବେ ଠାକୁର ଆସୁଛନ୍ତି। ମାନେ ଦେହ ଆସୁଛନ୍ତି ଆମର ଠାକୁର। କଳା ନାଚ ତ ଆପଣମାନେ ଦେଖିଲେ, ଗୋଟେ ଘୋଡ଼ା ବେହୋସ ଅଛି। ଆଉ ଏପଟେ ଆମର ଦେହ ଆସୁଛନ୍ତି, ମାନେ ଲୋକମାନେ ଆସୁଛନ୍ତି, ହନୁମାନ ଠାକୁର ଆସୁଛନ୍ତି, ଦେଖିପାରୁଥିବେ କେମିତି ସବାରିରେ ଆସୁଛନ୍ତି ଠାକୁର। ଏଇଟା କି ଠାକୁର ବେ?
ଇଏ ସବୁ ଜାଗାରେ ଠାକୁର ମେଣ୍ଟେନ କର। କଳା ଘୋଡ଼ା ବର୍ତ୍ତମାନ ଫ୍ରାକ୍ଚର ହେଇଯାଇଛି।
କଳା ଘୋଡ଼ା ଏବେ ଆମ୍ବୁଲାନ୍ସରେ ଯିବେ, ସେଥିପାଇଁ ସେ ଫ୍ରାକ୍ଚର ହେଇକି ପଡ଼ିଛନ୍ତି।
ବର୍ତ୍ତମାନ କଳା ଘୋଡ଼ା ଫ୍ରାକ୍ଚର ହେଇଯାଇଛି।
କହିବା ଜାଗାରେ ଥାଆନ୍ତୁ।
ସେଇ ପଇସା ରଖିଥିଲି ବା ମୋଫତ।
ସିଏ କେତେ ପଇସା ନେଲେ ବୋଲି?
ନାଇଁ, କଣ କେତେବେଳୁ ରହିଲାଣି, ସେ ବେହୋସ ଫେହୋସ ହେଇଛି, ଖାଇନଥିବ ପିଇନଥିବ ଆଇଥାନ୍ତ।
ଏତେ ଜାଗା ବୁଲିବା ନା, ଏତିକି ଯଦି ବେହୋସ ହେଇଛି, ଆଉ ଏଗୋଟା ଗାଁ କେମିତି ବୁଲିବ? କଟକ ଟି ଦ୍ୱିତୀୟ କଟକ।